ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଉ ଏକ ନୂଆ ବ୍ଲଗ୍ରେ କ୍ରିୟାନ୍ସ ଫ୍ୟାମିଲିକୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ମଧ୍ୟ ସମସ୍ତେ ଭଲରେ ଅଛୁ। ତ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଣ୍ଡ ସେୟାର କରିବେ। ମୂଳରୁ ଶେଷ ଯାଏଁ ମୋ ସହିତ ଏମିତି ହିଁ କଣ୍ଟିନ୍ୟୁ ରହିବେ। ତ ସାମ୍ନାରେ ଆପଣମାନେ ଯେମିତି ଦେଖିପାରୁଛନ୍ତି, ଡିଜେ ବକ୍ସ ଅଛି, ଏପଟେ ବହୁତ ସାରା ଲୋକ ଅଛନ୍ତି। ଆକ୍ଚୁଆଲି ଗଞ୍ଜାମରେ ଆମର ଦୋଳ ଯାତ୍ରା ହେଉଥିଲା ଦୋଳ ପୂର୍ଣ୍ଣିମା ପାଇଁ। ତ କ'ଣ କ'ଣ ସବୁ ହେଉଥିଲା, ତ ଆପଣମାନଙ୍କୁ ତ ମୁଁ ନିହାତି ସବୁ ସେୟାର କରିବି। ତ ଏଇ ଯାତ୍ରାରେ କ'ଣ ହୁଏ ନା, ସାହି ଅନୁସାରେ ସେମାନେ ମେଢ଼ ପ୍ରସ୍ତୁତ କରନ୍ତି ଆଉ ଯେଉଁ ସାହି ଅନୁସାରେ ସେଇ ମେଢ଼ ସେଇଠି ଥୁଆ ହୁଏ। ତ ରାତିରେ ଏମିତି କିଛି ଭ୍ୟୁ ଥିଲା, ଆପଣମାନେ ଯେମିତି ଦେଖିପାରୁଛନ୍ତି, ବହୁତ ବଢ଼ିଆ ଲାଗୁଥିଲା। ଆପଣମାନେ ବି ଥରେ କେବେ ଗଞ୍ଜାମର ଦୋଳଯାତ୍ରାକୁ ଯାଆନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ତାପରେ ସବୁ ଯେଉଁ ଲୋକମାନେ ରହିବେ, ଛୁଆମାନେ ରହିବେ, ଯେଉଁମାନେ ବି ରହିବେ, ସେମାନେ ଡିଜେର ତାଳେ ତାଳେ ସେମାନେ ବି ନୃତ୍ୟ କରିବେ, ବାଣ ଫୁଟିବ, ସବୁ ପ୍ରକାର ମାନେ ରଙ୍ଗ ବେରଙ୍ଗର ସାଜସଜ୍ଜା ସହିତ ଧୁମଧଡ଼ାସ ନାଚ ସବୁ ବି ଏଣ୍ଟରଟେନମେଣ୍ଟ, ପୁରା କହିବାକୁ ଗଲେ ଫୁଲ୍ ପ୍ୟାକେଜ୍ ହେବ। ତ ତାପରେ ତ ଦେଖିବେ ସବୁ କ'ଣ ଇଣ୍ଟରେଷ୍ଟିଂ ହେଉଛି। ଆଉ ରାତି ବେଳା ଯେହେତୁ ସବୁ ଭିଡ଼ିଓ ଆମେ କରିପାରିନଥିଲୁ, ଦିନ ବେଳା ମେଢ଼ ସବୁ ଥୁଆ ହୋଇଥିଲା, ତ ତାର ଆମେ ଭିଡ଼ିଓ ଲାଷ୍ଟକୁ ଆପଣମାନଙ୍କୁ ସେୟାର କରିବୁ। ତା ସହିତ କିଛି ଫଟୋ ବି ଥିଲା ମେଢ଼ର। ତ ବହୁତ ବଢ଼ିଆ ମେଢ଼ ହୋଇଥିଲା, ପୁରା ମେଢ଼କୁ ଦେଖିଲେ ପୁରା ଆଖି ଲାଖି ଯାଉଥିଲା। ଦେଖନ୍ତୁ, ଏଠି ଲୋକମାନେ ସବୁ ବସି ସାରିଛନ୍ତି ମେଢ଼ରେ ଯିବା ପାଇଁ। ଏଠି ଦେଖନ୍ତୁ, ଜଣେ ଭାଇ ଆସିକି ଆଉ ଜଣଙ୍କୁ ରଙ୍ଗୋଲି ଲଗାଉଛନ୍ତି। ବହୁତ ମଜା ଲାଗୁଛି। ଆକ୍ଚୁଆଲି ଆମେ ଓଡ଼ିଆ ଲୋକ ବହୁତ ବଢ଼ିଆ କହିବାକୁ ଗଲେ, କାରଣ ଆମେ ସବୁ ପ୍ରକାର ପର୍ବ ପାଳନ କରୁଛେ। ଆମେ ତ ନିହାତି ଗର୍ବ କରିବା ଆମେ ଓଡ଼ିଆ ବୋଲି। ତ କେମିତି ଦେଖନ୍ତୁ, ଲୋକମାନେ ପୁରା ଗହଳି, ପୁରା ଯିବା ଆସିବା କରୁଛନ୍ତି। ଆକ୍ଚୁଆଲି ତାଙ୍କ ମନରେ ପୁରା ପୁରା କୌତୁହଳ ସୃଷ୍ଟି ହେଇସାରିଛି ଯେ ଆମେ ଠାକୁରଙ୍କୁ ଭଲ ଭାବରେ ସଜେଇବା, ତା ସହିତ ଗୋଟେ ଏନ୍ଜୟ କରିବା, କାରଣ ବର୍ଷକୁ ଥରେ ଦୋଳଯାତ୍ରା ଆସୁଛି, ତାକୁ କାହିଁକି ସେମାନେ ହାତଛଡ଼ା କରିବେ? ତ କ'ଣ କ'ଣ ସବୁ ହେଉଛି, ମୁଁ ତ ଆପଣମାନଙ୍କ ସହିତ ସେୟାର କରିବି ବୋଲି କହିଥିଲି। ତ ଦେଖନ୍ତୁ ଦିନବେଳା ମେଢ଼ ଗୁଡ଼ାକ କେମିତି ଲାଗୁଛି ଆଉ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ ଆପଣଙ୍କୁ କେଉଁ ମେଢ଼ଟା ଭଲ ଲାଗିଲା। ଆଶା କରୁଛି ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିହାତି କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ। ଆଉ ଯେଉଁମାନେ ଆମକୁ ଏତେ ସାରା ଭଲ ପାଇବା ଦେଉଛନ୍ତି, ସପୋର୍ଟ କରୁଛନ୍ତି ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏମିତି ହିଁ ଭଲ ପାଇବା, ସପୋର୍ଟ ଦେଲେ ଆମେ ଆଗକୁ ବଢ଼ିପାରିବୁ। ଜୟ ଜଗନ୍ନାଥ।